ଆଜିକାଲି ପେଟ୍ରୋଲ ପମ୍ପରେ ବହୁତ ଠକାମି ହେଉଛି। ତେଣୁ ଆପଣମାନେ ଯେଉଁମାନେ ଜାଣିନାହାନ୍ତି କିପରି ଠକାମି ହେଉଛି, ସେମାନେ ତ ଠକାମିରେ ପଡ଼ିଯିବେ। ତେଣୁ ଠକାମିରେ ନ ପଡ଼ିବା ପାଇଁ ଏଇସବୁ ଜିନିଷ ନିହାତି ଭାବେ ଚେକ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଦେଖୁଛନ୍ତି, ବିଲକୁଲ ବି ସ୍କିପ୍ କରିବେନି, ଠିକ୍ ଅଛି? ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଇସବୁ ଜିନିଷ ଠକାମି ହେଉଛି। ଆପଣମାନେ ପେଟ୍ରୋଲ ପକାଇଲା ବେଳେ ବା ଡିଜେଲ ଯାହା ବି ପକାନ୍ତୁ, ତ ଏଇସବୁ ଜିନିଷ ଆପଣମାନେ ନିହାତି ଭାବେ ଚେକ୍ କରିବେ, ଯେଉଁଟା ମୁଁ ଆପଣଙ୍କୁ କହି ରଖୁଛି। ପ୍ରଥମ ଜିନିଷ ରହୁଛି, ମିଟର ଜିରୋରୁ ଆରମ୍ଭ ହେଇଛି କି ନାହିଁ। ପେଟ୍ରୋଲ ଭରିବା ପୂର୍ବରୁ ମିଟର ସବୁବେଳେ ଲେଖେ ଜିରୋ ଅଛି କି ନାହିଁ। ସେକେଣ୍ଡ ଜିନିଷ, ଆପଣ କହିଥିବା ଆମାଉଣ୍ଟ ଠିକ୍ ଅଛି କି ନାହିଁ। ଧରନ୍ତୁ ଆପଣମାନେ 500 ଟଙ୍କାରେ ପେଟ୍ରୋଲ ପକାଇଲେ, 500 ଟଙ୍କା ସେ ଟିପିଛି କି ନାହିଁ ଚେକ୍ କରିବେ। ଫୁଏଲ୍ ଭରିବା ସମୟରେ ମିଟର ଉପରେ ନଜର ରଖନ୍ତୁ। ମିଟର ଉପରେ ସବୁବେଳେ ନଜର ରଖିବେ ଯେ ଠିକ୍ ଭାବରେ ମିଟର ଡିସପ୍ଲେ ଅଛି କି ନାହିଁ, ଆମାଉଣ୍ଟ ଠିକ୍ ପକାଇଲା କି ନାହିଁ। ଡିଜିଟାଲ ପେମେଣ୍ଟ କଲେ ଆମାଉଣ୍ଟ ଯାଞ୍ଚ କରନ୍ତୁ। UPI card payment କରିବା ପୂର୍ବରୁ ସ୍କ୍ରିନ୍ରେ ଠିକ୍ ଆମାଉଣ୍ଟ ଅଛି କି ନାହିଁ। ବିଲ୍ ରିସିପ୍ଟ ନିଅନ୍ତୁ। ଟ୍ରାଞ୍ଜାକ୍ସନ୍ ପରେ ବିଲ୍ ଆଣିବେ। ବହୁତ ସାରା ଲୋକ ବିଲ୍ ଆଣୁନାହାନ୍ତି, ଯାହାଫଳରେ ବିଲ୍ ଆଣିଲେ ତା ଜାଣିପାରିବେ ଯେ ଯଦି ସମସ୍ୟା ଥିବ, ପରବର୍ତ୍ତୀ ସମୟରେ କମ୍ପ୍ଲେନ୍ କରିପାରିବେ। ବିଲ୍ ଆଣିପାରିବେ, ଆପଣଙ୍କର ହକ୍, ସେ ବି ଦେବା ପାଇଁ ବାଧ୍ୟ, ଠିକ୍ ଅଛି? କେବଳ କମ୍ ମାଇଲେଜ୍ ହେଉଛି ବୋଲି ପେଟ୍ରୋଲ ପମ୍ପରେ ଠକାମି ହେଉଛି ନିଶ୍ଚିତ ନୁହେଁ। ଦେଖନ୍ତୁ, vehicle condition, traffic, drive style ଉପରେ ମାଇଲେଜ୍ ପ୍ରଭାବିତ କରେ। କିନ୍ତୁ ଆଉ ଗୋଟେ ଇନଫର୍ମେସନ୍ ମୁଁ କହୁଛି, ଗାଡ଼ିରେ ଯେତେବେଳେ ପେଟ୍ରୋଲ ପକାଉଛନ୍ତି, ସବୁବେଳେ ଅଯୁଗ୍ମ ସଂଖ୍ୟାରେ ପେଟ୍ରୋଲ ପକାଇବେ। 100 ଟଙ୍କା ପକାଇଦିଅ, 200 ଟଙ୍କା ପକାଇଦିଅ, 300 ଟଙ୍କା ପକାଇଦିଅ କି 500 ଟଙ୍କା ପକାଇଦିଅ, ଏମିତି ପକାଇବେନି। ସିଏ ବର୍ତ୍ତମାନ ମିଟର କ'ଣ ନା ସେଭଳିଆ ସେଟିଂ କରିଦେଉଛନ୍ତି। ଯଦି 500 ଟଙ୍କାର ଯଦି ପକାଇଲେ, ତା ଦେହରୁ 250 ମାରିଦେଉଛନ୍ତି କି 100 ମାରିଦେଉଛନ୍ତି, ଏଇଭଳିଆ। ମାନେ ରାଉଣ୍ଡ ଫିଗର ଆମାଉଣ୍ଟ କହିବେନି। ଯଦି 500 ଟଙ୍କାର ପକାଇବାର ଅଛି, 503 ଟଙ୍କା ପକା, ଯାହାଫଳରେ ତାଙ୍କ ହିସାବ ସେ ସେଟିଂ କରିପାରିବେ। 511 ଟଙ୍କା ପକା, 519 ଟଙ୍କା ପକା, କି 100 ଟଙ୍କା ପକାଇଲେ 100 ଟଙ୍କା ପକାଇବେ, 109 ଟଙ୍କା ପକା, 103 ଟଙ୍କା ପକା, ଏଇଭଳିଆ ପକାଇବେ। ଆପଣ ଅନଲାଇନ୍ କରିବେ, କାରଣ ଅଯୁଗ୍ମ ସଂଖ୍ୟା ପକାଇଲେ ସେଇଟା ବର୍ତ୍ତମାନ ପ୍ରୋବ୍ଲେମ୍ ସେଇଭଳିଆ ହେଉଛି। ଯଦି ଆପଣ ସତର୍କ ନ ରହିବେ। ଆଉ ଦେଖିବେ, ଯେତେବେଳେ ପେଟ୍ରୋଲ ପକାଉଛି, ବାହାରୁଛି କି ନାହିଁ ତ ପେଟ୍ରୋଲ, ତା ବି ଚେକ୍ କରିବେ। ବେଳେବେଳେ ଘଡ଼ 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 ଘଡ଼, ମାନେ ବିଭିନ୍ନ ପେଟ୍ରୋଲ ପମ୍ପରେ ଏଇଭଳିଆ ଗୋଟେ ସେକେଣ୍ଡରେ ପାଇଁ ପେଟ୍ରୋଲ ଫଟ କିଣି ପେଟ୍ରୋଲ ଯଦି 500 ଟଙ୍କାରେ ପକାଇ, ପଚ କିଣି ପକାଇ ପେଟ୍ରୋଲ ପକାଇଦେ, କିଛି ବାଟ ଯାଇଥିବ, ତାପରେ ତେଲ ସରିଗଲା, 500 ଟଙ୍କାରେ ପକାଇଥିଲି। ବହୁତ ସାରା ଫ୍ରଡ଼୍ ହେଉଛି ଭାଇ ପେଟ୍ରୋଲ ପମ୍ପରେ। ତେଣୁ ଏମିତି ପେଟ୍ରୋଲ ପମ୍ପ ଅଛି, ଆପଣଙ୍କୁ କଥାରେ ଲଗେଇକି ରଖିବେ, ଏପଟରୁ କ'ଣ ଚିପି ଚାପି ଦେବେ, ଆପଣ କଥା ଚକରେ ଏସବୁ ଦେଖିପାରିବେନି, ଫ୍ରଡ଼୍ ହେଇଯିବ, ଠିକ୍ ଅଛି? ତେଣୁ ସବୁ ଜିନିଷ ଉପରେ ଧ୍ୟାନ ରଖନ୍ତୁ। ଯଦି ନ ରଖିବେ, ଆପଣଙ୍କ ସହିତ ଠକାମି ହେଇପାରେ। Thank you, Jay Jagannath.